ଜିତୁ ମୁଣ୍ଡାଙ୍କ ଘରେ ଆରଡିସି। କେନ୍ଦୁଝର ପାଟଣା ବ୍ଲକର ଡିଆଣିଆଣି ଗାଁରେ ତଦନ୍ତ ପାଇଁ ପହଞ୍ଚିଲା ଆରଡିସି ଟିମ୍। କେଉଁ ପରିସ୍ଥିତିରେ ଭଉଣୀଙ୍କ ମୃତଦେହ ଖୋଳିବାକୁ ପଡ଼ିଲା, ବ୍ୟାଙ୍କ କର୍ମଚାରୀ କ'ଣ ଡକ୍ୟୁମେଣ୍ଟ ମାଗିଥିଲେ, ଏନେଇ ଟିମ୍ର ଅଧିକ ପଚରାଉଚରା। ବ୍ୟାଙ୍କରୁ ନେବ ସମ୍ପୂର୍ଣ୍ଣ ତଥ୍ୟ। କେତେ ସତ ହେବ ନିର୍ବାଚନୀ ଆକଳନ, ରାଜନୈତିକ ଚର୍ଚ୍ଚା ଜୋର। 2021ର ଟିଏମସିର 61ଟି ଆସନକୁ କମ୍ କରି ଦେଖାଇଦେଲେ ସମୀକ୍ଷା ସଂସ୍ଥା। ବିଜେପିକୁ 49ଟି ଆସନ ଅଧିକ ଆକଳନ କରିଥିଲେ। କୌଣସି ସଂସ୍ଥା ମମତାଙ୍କ ବଡ଼ ବିଜୟର ପୂର୍ବାଭାସ ଦେଇପାରିନଥିଲେ। ତାମିଲନାଡୁରେ ଫିଲ୍ମ ଷ୍ଟାଇଲ୍ ଟୁଇଷ୍ଟ, ଏକ୍ଜିଟ୍ ପୋଲ୍ର ଚମକାଇଲା ଭଳି ପୂର୍ବାନୁମାନ। ମୁଖ୍ୟମନ୍ତ୍ରୀ ହେବେ କି ଥାଲାପତି ବିଜୟ? 10 ଦିନ ଧରି ଚାଲିଆସିଥିବା ଡିଏମ୍କେ ଏଆଇଏଡିଏମ୍କେର ଶେଷ ହୋଇପାରେ ଦ୍ୱୈତ ଶାସନ। 118ଟି ଆସନରୁ ଅଧିକ ଆସନ ମିଳିଲେ ବିଜୟ ସିଧାସଳଖ ହୋଇପାରିବେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଖରାପ ମେସେଜ ଦେବା। ବନ୍ଧା ହେଲେ ଡିଓ, ବିଓ ଓ ପିଇଟି ସାର୍। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳାଙ୍କୁ ସିଆର୍ସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ। ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଦେଇଥିଲେ 3 ଜଣ। ରାଜନୀତିରେ ମହିଳାଙ୍କୁ କିଏ କରୁଛି ସଶକ୍ତ? ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଜେପିକୁ ଘେରିବାକୁ ବିଜେଡିର ରଣନୀତି ତୟାର। କଂଗ୍ରେସର ଆକ୍ଷେପ, ରାଜ୍ୟ ସରକାର ମହିଳା ବିରୋଧୀ। ବିଜେପିର ଜବାବ, ମହିଳା ପ୍ରତିନିଧିତ୍ୱ ବୃଦ୍ଧି ନେଇ ହେବ ଆଲୋଚନା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। କିଛି ସମୟ ପାଇଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ପବନ। କେଉଁଠି ଉଡ଼ାଉଛି ଟିଣ ଛପର ତ ଆଉ କେଉଁଠି ଉପାଡ଼ୁଛି ବଡ଼ ବଡ଼ ଗଛ। ପଶ୍ଚିମ ଓଡ଼ିଶାରେ କିନ୍ତୁ ଅଗ୍ନିବର୍ଷାରୁ ତ୍ରାହି ନାହିଁ।